ମାଡୁଛି କରୋନା। ଜିଲ୍ଲାରୁ ଜିଲ୍ଲାକୁ ଡେଉଁଛି ରୋଗ। ରାଜ୍ୟର ୭ ଜିଲ୍ଲାକୁ ବ୍ୟାପିଲାଣି କୋଭିଡ୍। ଏଯାଏଁ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ସର୍ବାଧିକ ୧୬ ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି କଟକ ଜିଲ୍ଲା, ଯେଉଁଠି ୯ ଜଣ କୋଭିଡ୍ ପଜିଟିଭ୍ ବାହାରିଛନ୍ତି। ସେହିପରି ପୁରୀ, ଜଗତସିଂହପୁର, ବାଲେଶ୍ୱର, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କୋଭିଡ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ କେବଳ ଗତକାଲି ରାଜ୍ୟରେ ଚିହ୍ନଟ ହୋଇଛନ୍ତି ୭ ନୂଆ କରୋନା ରୋଗୀ। ଏସବୁ କେସ୍କୁ ମିଶାଇ ରାଜ୍ୟର ମୋଟ କୋଭିଡ୍ ରୋଗୀଙ୍କ ସଂଖ୍ୟା ୩୦ରେ ପହଞ୍ଚିଲାଣି। ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କୋଭିଡ୍ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପ୍ରତିଦିନ କିଛି କିଛି ରୋଗୀ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ମଧ୍ୟରୁ ୭ ଜଣ ସୁସ୍ଥ ହୋଇସାରିଲେଣି। ଏବେ ସକ୍ରିୟ ରୋଗୀ ସଂଖ୍ୟା ୨୩ ରହିଛି। କେହି ଗୁରୁତର ନାହାନ୍ତି।
ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆପଣ ଗତକାଲି ସୁଦ୍ଧା ଆମର ଟୋଟାଲ କେସେସ୍ ବାହାରିଥିଲେ ୩୦, ୨୩, ୭, ୩୦। ଆଉ ତା ଦେହରୁ ଆ ଭିତରେ ୭ ଜଣ ଭଲ ହେଇଗଲେଣି। ତେଣୁ ଆକ୍ଟିଭ କେସ୍ ୨୩ ଜଣ ଅଛନ୍ତି। ସଂଖ୍ୟା ପ୍ରତିଦିନ କିଛି କିଛି ବଢ଼ୁଛି, ୫ ୭ ହେଉଛି, ଏବେ ବେଶୀ ନାହିଁ। ଆଉ ସିରିୟସ୍ ପେସେଣ୍ଟ କେହି ନାହାନ୍ତି।
କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏନେଇ ମାର୍ଗଦର୍ଶିକା ଜାରି କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତା ସହ କହିଛନ୍ତି, ଭାରତ ସରକାରଙ୍କ ସହ ଆଲୋଚନା ଜାରି ରହିଛି। ଯଦି କେନ୍ଦ୍ର ସରକାର କିଛି ଗାଇଡ୍ଲାଇନ୍ ଜାରି କରିବେ, ତାହା ଲାଗୁ କରାଯିବ। ଏହାଛଡ଼ା ରାଜ୍ୟ ସରକାର ମଧ୍ୟ ଖୁବ୍ ଶୀଘ୍ର କିଛି ମାର୍ଗଦର୍ଶିକା ଜାରି କରିପାରନ୍ତି ବୋଲି ସେ ସଂକେତ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦି ସହିତ କଥାବାର୍ତ୍ତା କରୁଛୁ, ଯଦି ସେମାନଙ୍କୁ ଚାହିଁବେ କିଛି ଗାଇଡ଼ଲାଇନ୍ ଦେବା ପାଇଁ ସମସ୍ତଙ୍କୁ, ତାହେଲେ ଆମେ ଦେବୁ। ଆମେ କିଛି ଦେଇ ବି ପାରୁ, ଆଡ଼ଭାଇଜରୀ ଦେଇପାରୁ, କିନ୍ତୁ ଆମେ ତାଙ୍କ ସହିତ ଡିସ୍କସନ୍ ନ କରି ଦେଇପାରିବୁନି।
ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଦେଶରେ ଏବେ ଦେଖାଦେଉଥିବା କରୋନା ଭୂତାଣୁ ଓମିକ୍ରନ୍ର ସବ୍ ଭାରିଆଣ୍ଟ। ଏହା ସଂକ୍ରାମକ, କିନ୍ତୁ ଘାତକ ହେବ ନାହିଁ। ତେବେ ବହୁବିଧ ରୋଗୀ, ବୟସ୍କ ବ୍ୟକ୍ତି ଓ ଗର୍ଭବତୀମାନେ କୋଭିଡ୍ ସତର୍କତା ପାଳନ କରିବା ଆବଶ୍ୟକ। କାଶ, ଥଣ୍ଡା ଥିବା ଲୋକଙ୍କଠୁ ଦୂରେଇ ରହିବା ଉଚିତ।
ଏକଥା ସମସ୍ତେ ଆମେ ଜାଣିବା ଦରକାର ଯେ ପୂର୍ବ ଭଳି ଯେଉଁ ସେକେଣ୍ଡ ୱେଭ୍ ଭଳି ଭୟାବହ ପରିସ୍ଥିତି ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଯାହା ସିମ୍ପଟମ୍ ହେବ ଏ ସାଧାରଣ ଅନ୍ୟ ଯେମିତି କୋଭିଡ଼ ପିରିୟଡ଼ରେ ହେଉଥିଲା, ଥଣ୍ଡା, କାଶ, ଜ୍ୱର, ମୁଣ୍ଡ ବଥା, ଏଭଳିଆ ହିଁ ରହିବ। ତୃତୀୟ କଥା ହେଉଛି, ସାଧାରଣ ଲୋକ, ହେଲ୍ଦି ଲୋକ, ଆଡଲ୍ଟ ଲୋକଙ୍କର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁମାନଙ୍କ ଅନ୍ୟାନ୍ୟ ରୋଗ ଅଛି, ଯେଉଁ କୋମର୍ବିଡ଼ କଣ୍ଡିସନ୍ ଅଛି ବା ଯେଉଁମାନେ ଇମ୍ୟୁନୋସପ୍ରେସାଣ୍ଟ ଡ୍ରଗ୍ ଖାଉଛନ୍ତି ବା ତାର କିଡ଼ନୀର ଅସୁବିଧା ଅଛି, ସେଭଳି ଲୋକମାନେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ସାରା ଦେଶରେ ଆଜି ସୁଦ୍ଧା ଆକ୍ଟିଭ କୋଭିଡ୍ କେସ୍ ସଂଖ୍ୟା ୫୩୬୪ ଥିବାବେଳେ ଗଲା ୨୪ ଘଣ୍ଟାରେ ୪୯୮ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।